ଖୁବଶୀଘ୍ର ନୂଆ ଏନକ୍ଲୋଜରକୁ ଯିବ ବାଘୁଣୀ ଜିନ୍ନତ। ଏଥିପାଇଁ ତିଆରି ହୋଇଛି ଏନକ୍ଲୋଜର। ସେଥିରେ ଖାପ ଖୁଆଇବା ପରେ ସ୍ଥିତି ଦେଖି ଜଙ୍ଗଲରେ ଛଡ଼ାଯିବ। ବାଘୁଣୀ ଜିନ୍ନତ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସହିତ ଶିକାର କରିପାରୁଥିବା ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇଛନ୍ତି। କିଛିଦିନ ପୂର୍ବରୁ ଖାଦ୍ୟ ଅନ୍ୱେଷଣରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଜଙ୍ଗଲକୁ ପଳାଇ ଯାଇଥିଲା ବାଘୁଣୀ ଜିନ୍ନତ। ସେଠାରୁ ଉଦ୍ଧାର ହୋଇ ଆସିବା ପରେ ଶିମିଳିପାଳର ଏନକ୍ଲୋଜରରେ ରହିଥିଲା ବାଘୁଣୀ ଜିନ୍ନତ।
ଜିନ୍ନତର ଆମ ଗୋଟେ ସେ ନୂଆ ଏନକ୍ଲୋଜର ତିଆରି କରୁଛୁ, ସେଇଥିରେ ଜିନ୍ନତକୁ ଟ୍ରାନ୍ସଫର କରାଯିବ। ତାପରେ ଠିକ୍ ସୁଟେବଲ୍ ଟାଇମ୍ ଆସିଲା ପରେ ଆମେ ଜିନ୍ନତକୁ ଓପେନ୍ ପ୍ରାୟ ଛାଡ଼ିବୁ। ସୁସ୍ଥ ନାହିଁ ସେମିତି ନାହିଁ, ଆମର NTC team ଯାଇଥିଲା, ଓଡ଼ିଶା ଟିମ୍ ଯାଇଥିଲା, ସେ ତାଙ୍କୁ ଦେଖିକି ଆସିଛନ୍ତି, ସେଟା କିଛି ଠିକ୍ଠାକ୍ ଅଛି। ସେ ଗୋଟେ ସୁଟେବଲ୍ ଟାଇମ୍ ଆସିଲା, ଆମେ ଦେଖୁଛୁ ତାଙ୍କୁ ଯେବେ ଯେଉଁ ସମୟରେ ସେ ବାହାରକୁ ଆଉ ଥରେ ଯିବନି, ସେଇଟା ଷ୍ଟେପ୍ ନେଇକି ଆମେ ତାକୁ ଛାଡ଼ିବୁ।